ସହଚରୀ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ମୁଝେ ସ୍ୱପ୍ନ ସୌଦାଗର ରସିକ ରାଜଶେଖର ଗୋ, ରସିକ ରାଜଶେଖର। ମୁଝେ ସ୍ୱପ୍ନ ସୌଦାଗର ରସିକ ରାଜଶେଖର ଗୋ, ରସିକ ରାଜଶେଖର। ସ୍ୱପ୍ନ ସହରଟି ମୋର, ସ୍ୱପ୍ନ ସହରଟି ମୋର ହୋ। ଆଲେ ସ୍ୱପ୍ନ ସହରଟି ମୋର ହୋ।
ହଁ। ତାପରେ କଣ ବୀର?
ଆଉ କଣ ହୋଇଛି?
ହଁ।
ନୀରବ ହୋଇଛି ଯାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ। ଆଲେ ସହଚରୀ ବୁଝେ, ବର୍ତ୍ତମାନ କହିଲି ମୁଁ କିଏ ବୋଲି, ହେଲେ ମୁଁ କଣ କରିବା ପାଇଁ ଆସିଛି ଜାଣିଛ?
ହଁ ବୀର। ହଁ। ନାଇଁ ମା।
କହିବି।
ହଁ।
ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମେ ମୋର ପ୍ରିୟ ଶାଳୀ, ତୁମେ ମୋର ପ୍ରିୟ ଶାଳୀ ହୋ।
ଏ ବୀର, ଆମେ ତମର ଶାଳୀ ହେଲେ ତମେ ଆମର କଣ ହେବ ମା?
ହ୍ୟାଲୋ, କଣ ହେବି?
ହଁ।
ମୁଇଁ ହେମିଲ ତୁମର ଭିଣେଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ। ଆରେ ସାଙ୍ଗ,
ଏତେ ଦୁଷ୍ଟ ସାଙ୍ଗମାନେ କି ତମର?
କଣ ଅଭଦ୍ରାମି କରୁଛ? ଅଭଦ୍ର କାହିଁକି ହେଉଛ? କଣ କହିଲୁ? ହଉ ଆଲେ ସହଚରୀ ବୁଝେ, ଶୁଣିଲା ତ, ମୁଁ ହେଉଛି ତୁମମାନଙ୍କର ଭିଣେଇ ଭାଇ।
ହଁ ବୀର। ହଁ।
ହେଲେ ଦେଖ, ବର୍ତ୍ତମାନ ତମେ ଯାଇକି ତୁମ ଅପାଙ୍କୁ କହିବ, ସେ ଯଦି ନିଜେ ଆସିକି ମୋ ସହିତ କଥାବାର୍ତ୍ତା ହେବେ, ତାହେଲେ ତୁମମାନଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତୁମେ ପାଇଯିବ, ଆଉ ମୁଁ ମଧ୍ୟ ତୁମ ପଥରୁ ପଛକୁ ଚାଲି ଆସିବି।
ଠିକ ଅଛି ବୀର।
ହଁ ଲୋ।
ହେଲେ ଏ ଅପା, ଅପାଲୁ।
ଆରେ ସାଙ୍ଗ।
ଏ ଅପା।
ବୋଇଲା।
3 ଲକ୍ଷ ପୁରୁଷ ଆସିଛି ଲୋ।
ସତରେ?
ହଁ।
ହେଲେ ସେମାନେ କ'ଣ କହୁଛନ୍ତି କି?
ଏ ସେ କ'ଣ କହୁଛନ୍ତି ଜାଣିଛ?
ହଁ, କ'ଣ?
ଆମମାନଙ୍କୁ ଉଠେଇକି ନେଇ ଯାଉଥିଲେ ଲୋ।
ଇମା, ସତରେ?
ହଁ। ଆଉ ଗୋଟେ ଏ ଅପା, ଆହୁରି ଗୋଟେ କଥା ଲୋ।
ହ୍ୟାଲୋ ବାପା। ହଁ, କ'ଣ?
ଗୋଟେ ଯୁବରାଜ ନା ତମକୁ ଏ ତମେ ଜମା ବି ରାଜି ହେବନି।
ହଁ, କ'ଣ କି?
ଶୁଣିବ ନା?
ହ୍ୟାଲୋ।
କୁଆଡ଼େ ଦେଖିବାକୁ ନା ତୁମକୁ ଭଲ ପାଉଛି।
ଇମା, ସେମାନେ ସେମିତି କହୁଛନ୍ତି?
ହଁ। ହ୍ୟାଲୋ।
ହେଲେ କିଏ ଲୋ ସେ ଚୁଟି ମୁଡ଼ା ନା ସେ ଭାଲୁ ମୁଡ଼ା ମ?
ନା ମ ସେ ବୁଟି।
ସତରେ? ହେଲେ ସାଙ୍ଗ, ଠିକ ଅଛି, ତମେ ସେ ଚୁଟି ମୂଳା ଆଉ ଭାଲୁ ମୁଡ଼ା କଥା ବୁଝ, ମୁଁ ସେ ଯୁବରାଜ କଥା ବୁଝୁଛି ଲୋ।
ହଁ। ହ୍ୟାଲୋ। ଠିକ ଅଛି ଲୋ।
ହେଲେ ଦେଖୁନ, ସେ ଚୁଟି ମୁଡ଼ା ନା ଆମ ଫୁଲଙ୍କୁ ନଷ୍ଟ କରୁଛି ଲୋ।
ହଁ। ହ୍ୟାଲୋ।
ଯାଅ ଯାଅ, ତାଙ୍କ ପଛରେ ଗୋଡ଼େଇବ, ଯାଅ ତାଙ୍କୁ ଧରିବ।
ଠିକ ଅଛି ଲୋ। ହଁ।
ଏ ବିଦେଶୀ, କିଏ ତୁମେ?
ହ୍ୟାଲୋ।
ଆଉ ଅଯଥାରେ ଆମ ରାସ୍ତା କ'ଣ ପାଇଁ ଅଟକେଇଛ?
ଆଚ୍ଛା,
ଜୀବନକୁ ନାଇକି ଆସେ ତୁମର। ଜାଣିଛ ଜାଣିଛ ମୁଁ କିଏ, କାହାକୁ ମାରି ମୁଁ?
ତାମାନେ କଥାଟା ଯାଇ ଏତେ ଦୂର ଗଲାଣି। ଆଲେ କହିବି ତ ତମେ କିଏ?
ହଁ, କହୁନ।
ତେବେ ମନ ଦେଇ ଶୁଣ। ଅଞ୍ଜଳି ନାମ ତୁମରି, କଳିଙ୍ଗରେ ଘର, ସେନାପତି ଅନ୍ନ ଅଟନ୍ତି ତୁମ ପିଅର।
ହେ ଭଗବାନ, ଏ ତୁମେ ବିଦେଶୀ ହେଇ ମୋ ସମ୍ପୂର୍ଣ୍ଣ ପରିଚୟ ତୁମେ ଜାଣିଲ କେମିତି?
ଆଚ୍ଛା
କିଏ ତୁମେ ଆଉ ଏ ଉଦ୍ୟାନକୁ କ'ଣ ପାଇଁ ଆସିଛ? ସତ କୁହ, କିଏ ତୁମେ?
ଆଲେ ଅଞ୍ଜଳି, ସେ କଥା କହିବା ପାଇଁ ତ ମୁଁ ଏତେ ଦୂରଠୁ ଚାଲି ଆସିଛି। ତାମାନେ ତମେ ମୋ ପରିଚୟ ଶୁଣିବାକୁ ଚାହୁଁଛ ଅଞ୍ଜଳି?
ହଁ,
ତେବେ ଠିକ ଅଛି ଅଞ୍ଜଳି, ମନ ଦେଇ ଶୁଣିନିଅ ପରିଚୟ ମୋହର।
ହେଲେ କହୁନ।
ଆଲେ ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର। ଆଲେ ଅଞ୍ଜଳି, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର, ମନ ଦେଇ ଶୁଣିବ। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ମୁଁ କାମିନୀକ ପ୍ରିୟ ମନ ଚୋର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ସିଦ୍ଧାର୍ଥ, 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 ମୁଁ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ହଁ ଅଞ୍ଜଳି, ଆଉ ଜାଣିଛ, ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଲୁଛନ୍ତି ପ୍ରଜା ନ ଦେଇଣ କ୍ଲେଶ, ଉଡ଼େ ବିଜୟ କେତନ। ହଁ ଲୋ, ଏହି ରାଜ୍ୟ ରାଜା ଅଟନ୍ତି। ହୋ ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଲୁଛନ୍ତି ପ୍ରଜା ନ ଦେଇଣ କ୍ଲେଶ, ଉଡ଼େ ବିଜୟ କେତନ। ଏ ରାଜକୁଳେ ଜନମ ମୋହର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ଅଞ୍ଜଳି, ଶୁଣିଲ ତୁମ ସର୍ବପରିଚୟ? ମୁଁ ହେଉଛି ଏହି କଳିଙ୍ଗ ଅଧୀଶ୍ୱର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଲିଅଳ ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ।
ମା, ଆପଣ ତାହେଲେ ଆମ ଯୁବରାଜ ହେବେ?
ହଁ ଲୋ।
ହେଲେ ମୁଁ ତ ତୁମକୁ ଏଇ ରାଜ୍ୟରେ କେବେ ଦେଖିନି।
ଆଲେ, ଦେଖିବ ବା କେମିତି? ମୁଁ ପରା ମୋ ଗୁରୁକୁଳରୁ ଶିକ୍ଷା ଶେଷ ସାରି ଆଜି ବା ଘରକୁ ଫେରିଛି। ହେଲେ ଅଞ୍ଜଳି, ଫେରିଛି ତ ଫେରିଛି, ହେଲେ ମୁଁ ତୁମକୁ କଥାଟିଏ କହିବି ବୋଲି ମୁଁ ରାଜଉଆସକୁ ନ ଯାଇ ତୁମ ପଛେ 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 ଚାଲି ଆସିଛି।
କହୁନାହାନ୍ତି, ମୋର ତୁମକୁ ମନା କରୁଛି? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହିଦିଅ।
ଆଲେ ଅଞ୍ଜଳି,
ତାପରେ ସାଙ୍ଗରେ ମିଶିକି ନିଜ ରାଜବାସକୁ ଫେରିଯିବା।
ଦେଖଲୁ, ସେ କଥା ଶୁଣି ସାରିଲା ପରେ ତମେ ଯଦି ମୋତେ ଖରାପ ଭାବିବ?
ନା ନା, ମୁଁ ଜମା ବି ଭାବିନି।
ସତରେ ଭାବିବନି?
ହଁ।
ତେବେ ଠିକ ଅଛି ଅଞ୍ଜଳି, ତମେ ଯେତେବେଳେ କହିଛ ଖରାପ ଭାବିବନି ବୋଲି, ନିଶ୍ଚୟ ମୁଁ କହିଦେଉଛି।
କହୁନା।
ଆଲୋ ଅଞ୍ଜଳି, ଆଉ ସେ କଥାଟି ହେଉଛି ଅଞ୍ଜଳି, ତୋ ଆଖିର କଜଳ